ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ବନାଇବି ଝଟା ଆମ୍ବିଳା। ଆପଣମାନେ ଉପବାସରେ ବି ଏ ରେସିପିଟା ବନାଇକି ଖାଇପାରିବେ ବିନା ରସୁଣ ପିଆଜରେ। ସୋମବାର କିମ୍ବା ସଂକ୍ରାନ୍ତିରେ ବନାଇକିରି ଖାଆନ୍ତୁ। ମୁଁ ଏଇଠି ପରିବା ନେଇଛି ଭେଣ୍ଡି, ଆଳୁ, ସାରୁ, ଅମୃତଭଣ୍ଡା, ବାଇଗଣ, ଖଡ଼ା। ଚାଲନ୍ତୁ, ଏବେ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଗ୍ୟାସକୁ ଲଗାଇବା, କଡ଼େଇକୁ ବସେଇବା। ଏବେ ଆମେ ଝଟା ମଞ୍ଜିକି ଭାଜି ନେବା। ଏବେ ଆମର ଝଟା ମଞ୍ଜି ଭାଜି ହେଇଗଲାଣି। ଝଟା ମଞ୍ଜିକି ଏବେ କାଢ଼ି ନେବା। ଏବେ ଆମେ ମସଲା ବାଟିବା ପାଇଁ ନେଇଛେ ସୋରିଷ। ଆମେ ଏଇଠି ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ଏଇଠି ମୁଁ ସୋରିଷ ଆଉ ମରିଚ ହିଁ ବାଟିବି। ଆପଣମାନେ ଚାହିଁଲେ ଏଠି ରସୁଣ ବି ନେଇପାରିବେ। ହଳଦୀ ଗୁଣ୍ଡ ନେବା। ଏବେ ଆମେ ଭଲ ଭାବରେ ଆକୁ ଗ୍ରାଇଣ୍ଡର କରି ନେବା। ଏବେ ଆମେ ଢେଉରେ ଦେବା ତେଲ। ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ଏବେ ଆମେ ମସଲାକୁ କଷି ନେବା। ଏବେ ଆମେ ମସଲାରେ ପାଣି ଦେବା। ମସଲାକୁ ଆମେ ଏଠି ବେଶୀ କଷିବାନି, ଅଳ୍ପ କଷିକି ତାକୁ ପାଣି ଦେଇ ନେବା। ଏବେ ଆମେ ପାଣି ଫୁଟିବା ପାଇଁ ଘୋଡ଼ଣୀ ପକାଇ ଛାଡ଼ି ନେବା। ଏବେ ଆମର ପାଣି ଫୁଟିଗଲାଣି। ଏଠି କାଟି ରଖିଥିବା ସବୁ ପରିବାକୁ ପକାଇ ନେବା। ମୁଁ ଆପଣମାନଙ୍କୁ କହିନେଇଛି ଆଗରୁ କ'ଣ କ'ଣ ମୁଁ ପରିବା ନେଇଛି ବୋଲି। ଝଟା ମଞ୍ଜିକି ବି ଏବେ ପକାଇ ନେବା। ଏଇଟା ଆମେ ସ୍ୱାଦ ଅନୁସାରେ ଲୁଣକୁ ବି ପକାଇ ନେବା। ଏସବୁକୁ ଏବେ ଆମେ ଟିକେ ଓଲଟେଇ ନେବା। ଆମେ ହାଇ ମିଡ଼ିୟମରେ ଆକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଆମର ପରିବା ସିଝିଗଲାଣି। ଏଠି ମୁଁ 2ଟା ଆମ୍ବୁଲ ନେଇଛି, ଆମ୍ବୁଲକୁ ପକାଇ ନେବା। ଏବେ ଭେଣ୍ଡିକି ବି ପକାଇଦେବା, ଚିନି ବି ପକାଇବା। ଏବେ ଆମେ ତାକୁ ଓଲଟେଇ ନେବା ଟିକେ। ଏବେ ଆମେ ଭେଣ୍ଡି ସିଝିବା ପାଇଁ ଅଳ୍ପ ସମୟ ଆଉ ଘୋଡ଼ଣୀ ପକାଇ ଛାଡ଼ି ନେବା। ଏବେ ଆମର ଆମ୍ବିଳା ହେଇଗଲାଣି। ଏବେ ଆମେ ଆମ୍ବିଳାରେ ଫୁଟାଣ ଦେବା। ଏବେ ଆମେ ଫୁଟାଣ ପାଇଁ ନେବା ତେଲ। ଏବେ ଆମର ତେଲ ତାତିଗଲାଣି। ଫୁଟାଣ ଦେବା ସୋରିଷ, ପାନମଧୁରୀ, ମେଥି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର।
ହେଇଗଲାଣି, ଏବେ ଫୁଟେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଝଟା ଆମ୍ବିଳା। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।